ସାମ୍ନାକେ ଆସଲା ଦୀପାଞ୍ଜଳୀ ଦାସ୍ ର କଲ୍ ରେକର୍ଡ। ଦୀପାଞ୍ଜଳୀ ଦାସ ଆରୁ ବଡ଼ ଝିଅ କଥାବାର୍ତ୍ତା, ଦୀପାଞ୍ଜଳୀ ଦାସ ଆଉ ବଡ଼ ଝିଅ ଭିତରେ ହୁଡ଼ାକୁଦା, ଦୀପାଞ୍ଜଳୀ ଦାସ ଆର୍ ବଡ଼ ଝିଅ ଭିତରେ ବାଦ ବିବାଦ, ଦୀପାଞ୍ଜଳୀ ଦାସ୍ ର ଫୋନ୍ କଲ୍ ଫେର୍ ଥରେ ଭାଏରାଲ୍। ଫେର୍ ଥରେ ସାମ୍ନାକେ ଆସଲା ଦୀପାଞ୍ଜଳୀ ଦାସ ଆଉ ଝିଅର କଲ୍ ରେକର୍ଡ। ଇନ୍ତା କିସମେ ନାନାଦି ପ୍ରକାରରେ ଥମ୍ବନେଲ୍ ମାନେ ବନେଇକିରି ଯେନ୍ ହିସାବେ ଭାଇରାଲ ହଉଛେ ଇହାଚିନି ୟୁଟ୍ୟୁବରେ, ଆପଣମାନେ ଦେଖି ସାରିଥିବେ। ମୁଇଁ ଯେନ୍ କଥା କହବାର୍ ଲାଗି ଚାହୁଁଛେ, ଦିନେ ଦୁଇ ଦିନ ହଉଛେ ଭାଇରାଲ ହେଇଛେ ଦୀପାଞ୍ଜଳୀ ଦାସ୍ ର କଲ୍ ରେକର୍ଡ, ଯେନ୍ଟାକି ବଡ଼ ଝିଅ ସାଙ୍ଗେ କଥା ହଉଥିଲେ ସେ। ଆରୁ ସେ ଯେନ୍ ହିସାବରେ କଥା ହଉଛନ୍ ଝିଅ ସାଙ୍ଗେ, ଝିଅ ବି ଯେନ୍ ହିସାବରେ ତାହାକୁ ତାଗିଦ କରୁଛନ୍, ମୋର୍ ହିସାବରେ ଭଏସ୍ ରେକର୍ଡକେ ଯେ ବି କରୁ, ଭଏସ୍ ରେକର୍ଡ କରା ହେଇଥିଲା ଯେହେତୁ, ଯେ ବି ଭାଇରାଲ କରିଛେ ନାଇଁ କରବାର୍ କଥା ମୋର୍ ହିସାବରେ। କାଁ କରି ବେଲେ ଦେଖୁନ୍, ଝିଅର ଭବିଷ୍ୟତ ଅଛେ, ଝିଅ ଇହାଦେ ଛୋଟ ଅଛେ, ସେ କିଛି ନା ଜାନେ, ବହୁତ କଥା କହିଯିବା ରାଗ ରିସ୍ମିରେ। ତାର୍ ମା ତ ପଲେଇ ଯାଇଛେ, ତାର୍ ମା ପଲେଇ ଗଲେ ତାର୍ ବାପା ତାର୍ ମା ବାପା ହେଇକିରି ଥିଲେ। ତାର୍ ବାପା ବି ଦେହାନ୍ତ କଲେ ଯେହେତୁ ତାହାକେ ଖରାପ ଲାଗୁଥିବା, ସେହେତୁ ରାଗ ରିସ୍ମିତେ ସେ ନାନାଦି ପ୍ରକାର ନାନାଦି ଗାଲି ଗୁଲଜ କରବା ତାର୍ ମାକେ। ତ ଇ ଜିନିଷକେ ଯିଏ ଭାଇରାଲ କରିଛେ, ଯଦି ଝିଅ କରିଛେ ସେଟା ଭୁଲ ହେ, ଯଦି ଦୀପାଞ୍ଜଳୀ କରିଛେ ସେଟା ବି ଭୁଲ ହେ। କଲ୍ ରେକର୍ଡ ଦୁହି ଲୋକ କରୁଥିଲେ। ପହଲା ଝିଅର କଲ୍ ରେକର୍ଡ ଥିଲା, ତାରପରେ ଦୀପାଞ୍ଜଳୀର କଲ୍ ରେକର୍ଡ ଷ୍ଟାର୍ଟ ହେଲା ଏଇଟା। ତ ଯିଏ ବି କରିଛେ ଭୁଲ କରିଛେ, କିନ୍ତୁ ମୋର୍ କହିବାର ମାନେ କଲ୍ ରେକର୍ଡ ଭାଇରାଲ କରବାରେ କିଛି ଯଦି ଲାଭ ହଉଥିତା, ଆମର୍ ଲାଗି କିଛି ପ୍ଲସ୍ ପଏଣ୍ଟ ହେତା, ତ ଆମେ କଲ୍ ରେକର୍ଡକେ ଭାଇରାଲ କଲେ ସେଟା ଗୋଟେ ଲାଭ ହେ। ତ ମୁଇଁ ଯେନ୍ କଥା କହେବାର୍ ଲାଗି ଚାହୁଁଛେ, ଆପଣମାନେ ଜାନି ସାରବେନ, ଏଇଟା ଆର୍ କିଏ ନୁହେଁ, ସେ ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ୍ ର କଥା କହୁଛେ। ସେ କଲ୍ ରେକର୍ଡଟା ଦିନେ ଦୁଇ ଦିନ ହେଲା ତାଙ୍କର ଭାଇରାଲ ହଉଛେ। ତ ଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁ କିଛି ଜାଣିପାରିବେ କଲ୍ ରେକର୍ଡରେ କାଣା କାଣା କଥା ହେଇଛନ୍ ଝିଅ ଆରୁ ମା, ଯିଏକି ଦୀପାଞ୍ଜଳୀ ଦାସ ଆର୍ ତାଙ୍କର ଝିଅ। ତ ଭିଡ଼ିଓକେ ସ୍କିପ୍ ନା କରିକି ଲାଷ୍ଟ ତକ୍ ଦେଖିବେ ବେଲେ ସବୁ କିଛି ଜାଣିପାରିବେ। ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ପ୍ରିସ୍ ଟ୍ରାଭେଲିଂ ବ୍ଲଗ୍ର ଫେର୍ ଗୋଟେ ଦମଦାର ଭିଡ଼ିଓକେ। ତ ଆଜିର ଭିଡ଼ିଓଟା ହେଉଛି ଗୋଟେ ଭଏସ୍ ରେକର୍ଡ଼ର, ଆର୍ ସେ ଭଏସ୍ ରେକର୍ଡ଼ଟା ଆପଣମାନେ ଦେଖି ସାରବେ ନ, ଆକ୍ଚୁଆଲି ଦିନେ ଦୁଇ ଦିନ ଆଗରୁ ଭାଇରାଲ ହେଇ ସାରିଲାନ ୟୁଟ୍ୟୁବରେ। ସେଟା ଆର୍ କାହାରି ନୁହେଁ, ସେ ଦୀପାଞ୍ଜଳୀ ଦାସ, ବନ୍ଦଲାର ଦୀପାଞ୍ଜଳୀ ଦାସ ଆରୁ ତାଙ୍କର ଝିଅ ଭିତରେ କଥାବାର୍ତ୍ତା ଚାଲିଥିଲା। ଆକ୍ଚୁଆଲି କଥାବାର୍ତ୍ତା ଚାଲିଲା ଭିତରେ ଭିତରେ ତାଙ୍କର ବାଦ ବିବାଦ ବହୁତ ହେଇଯାଇଥିଲା, ବହୁତ କଥାବାର୍ତ୍ତା କହି ଚାଲିଥିଲେ। ଆଉ ଝିଅ ବି ବହୁତ ତାଗିଦ କରିଛନ୍, ଆମର ଝିଅ ସାହସ ଦେଖେଇକିରି ତାହାକେ ବହୁତ ତାଗିଦ କରିଛନ୍, ନାନାଦି କଥା ଶୁଣେଇଛନ୍, ଠିକ୍ କରିଛନ୍। ଦେଖୁନ୍ ଦେଖୁନ୍ ଦେଖୁନ୍, ସେ ପଲେଇଗଲେ, ମାସେ 2-3 ମାସ ହେଲାନ ପଲେଇଗଲେ। ତାରପରେ ପରେ ତାକର କଥାବାର୍ତ୍ତା ଭାବି ଚିନ୍ତିକିରି ସବୁବେଳେ ଷ୍ଟ୍ରେସ୍ରେ ରହୁଥିଲେ ଦୀନବନ୍ଧୁ ଆଜ୍ଞା, ତାଙ୍କର ବି ଦେହାନ୍ତ ହେଲା ଅଚାନକ। ତ ରାଗରେ ସେମିତି ଆମର ଝିଅ ବହୁତ ତାଗିଦ କରିଛେ ତାର ମାକେ, ଯିଏକି ଆମର ଦୀପାଞ୍ଜଳୀ ଦାସଙ୍କର ଝିଅ। ତାଙ୍କର ନାଁ ନାଇଁ କହିବାର କଥା ଆକ୍ଚୁଆଲି, ୟୁଟ୍ୟୁବରେ ବହୁତ ଲୋକ କହିଦେଉଛନ୍, ତାଙ୍କର ନାଁ ଥମ୍ବନେଲ୍ରେ ବି ମେନସନ୍ ହଉଛେ। ଆରୁ ତାଙ୍କର ଭିଡ଼ିଓ ବି ଝିଅର, ସେ ଭିଡ଼ିଓରେ ଯେନ୍ ଡିସପ୍ଲେଟା ଆଉଛେ କଥାବାର୍ତ୍ତା ରେକର୍ଡ଼ିଂ ବୋଲିକିରି, ସେ ଜାଗାରେ ବି ଝିଅର ଫଟୋକେ ବି ଦେଇ ଦିଆ ହଉଛେ। କିନ୍ତୁ ଇ ଜିନିଷ ମାନେ ଭୁଲ ହେ, ଏନ୍ତା ଜିନିଷ ସବୁ ନାଇଁ କର ୟୁଟ୍ୟୁବର ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ ହେ। କାଁ କରି ବୋଲେ ଦେଖ, ଦେଖୁନ୍ ଦେଖୁନ୍ ଗୋଟେ ପରିବାର ପୁରା ଛାରଖାର ହେଇଗଲାନ, ନଷ୍ଟ ହେଇଗଲାନ। ସେ ତାକୁ ଆର୍ କେତେ ଦିନ ଏନ୍ତା ତାମାନେ ଘାଣ୍ଟିକିରି ୟୁଟ୍ୟୁବ୍ ମାଧ୍ୟମରେ ପୁରୁଣା କଥାକେ ସୋର ଦିଲାମା? ମୁଇଁ ସବୁ ଭିଡ଼ିଓରେ କହେସି ଯେ ପୁରୁଣା କଥାକେ ସବୁବେଲେ ଆର୍ ମନେ ପକାଲେ ଭଲ୍ ନୁହେଁ। ସେ ବହୁତ ଦୁଃଖର କଥାଟେ ଏଇଟା। ତାଙ୍କ ଝିଅର ମା ବି ପଲେଇଗଲା, ଦେଖୁନ୍ ଦେଖୁନ୍ ତାଙ୍କର ବାପା ବି ଖରାପ ହେଇଗଲେ। ସେ ଜିନିଷକେ ଆମେ ଭୁଲି ଯାଇକିରି ଝିଅମାନେ କେନ୍ତା କରି ଭଲସେ ରହିବେ, ସେ ହିସାବରେ ଆମେ ଚିନ୍ତା କରବାର କଥା। ଆର୍ ଭିଡ଼ିଓ ମାଧ୍ୟମରେ ଏଇ ଜିନିଷକେ ସବୁବେଲେ ବାର ବାର ଭାଇରାଲ କଲେ ଭଲ୍ ନୁହେଁ। ସେ ଦେଖୁନ୍ ଦେଖୁନ୍ ଝିଅ ଦୁଇଟା ବଡ଼ ବଡ଼ ହେବେ, ବଡ଼ ବଡ଼ ହେଲେ ଯେ କେହି ସେ ଭିଡ଼ିଓ ତ ସବୁଦିନ ୟୁଟ୍ୟୁବରେ ଥିବା, ଦେଖିଲେ ଏଇଟା ଯେନ୍ଟା କହିବେ ତ ଆପଣମାନେ ଜାଣୁଛନ୍ ଝିଅମାନଙ୍କୁ ଏଇଟା ତାର ମା ଯାଇଥିଲା ପଲେଇଥିଲା ଆର୍ ତାଙ୍କର ଭିଡ଼ିଓ ମାନେ ଏଇଟା ବୋଲିକିରି ସେ ସମୟରେ ଏଇଟା ଭଲ୍ ନୁହେଁ, ସେ ନାଇଁ କରୁନ୍। ଆରୁ ଯଦି ଝିଅ ଫୋନ୍ କରିଥିଲେ ଦୀପାଞ୍ଜଳିକେ, ଭଏସ୍ ରେକର୍ଡ଼ କରିଥିଲେ, ଭାଇରାଲ କଲା କିଏ? ଆକ୍ଚୁଆଲି ସେ ଭଏସ୍ ରେକର୍ଡ଼ ଗଲା କାନ୍ ନିକେ, କିଏ ଭଏସ୍ ରେକର୍ଡ଼ ପଠାଲା? ଆର୍ ଯଦି ଦୀପାଞ୍ଜଳୀ ପଠାଲା, କାଁ କରି ପଠାଲା? ଏଇଟା ପଠାବାର ଭିତରେ ଲାଭ କାଣା ମିଲୁଛି ଏଇଥି? କିଛି ଲାଭ ନାଇନ ଏଇଥି। ଖାଲି ଭ୍ୟୁ ଚକରରେ ୟୁଟ୍ୟୁବର ମାନେ ଆମେ ମାନେ ଛାଡ଼ି ଦଉଛୁ ଭିଡ଼ିଓ କିଟା, ଛାଡ଼ବାରଟା ଭଲ୍ ନୁହେଁ। ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ନେକ୍ସଟ ଟାଇମ୍ ତାଙ୍କର ଫ୍ୟାମିଲି ଭିତରେ ଯେକୌଣସି କଥାବାର୍ତ୍ତା ବି ହଉ, କାର୍ ନିକେ ବି ଭଏସ୍ ରେକର୍ଡ଼ ଆସିଲା, ଦୟାକରି ଭାଇରାଲ ନା କରିବେ। ନାନାଦି ମହଲରେ ନାନାଦି ଆଲୋଚନା ହଉଛି ଏଇ ବାବଦ ନେଇକରି, ଏଇଟା ଭଲ୍ ନୁହେଁ। ସେ ଯଦି ଇ କଲ୍ ରେକର୍ଡ଼ କରିକିରି ଆମର ଝିଅ କଲ୍ ରେକର୍ଡ଼ କରିଥିଲା, ଯିଏକି ଆମର ଦୀପାଞ୍ଜଳିର ଝିଅ କଲ୍ ରେକର୍ଡ଼ କରିକିରି ତାଙ୍କର ଘରର ଲୋକେ ଯଦି କାହାକେ ତାଙ୍କର କିଛି ଫାଇଦା ହେଇଥାଇପାରେ, ଯଦି କେନ୍ସି ମାଧ୍ୟମରେ ଇ ଭଏସ୍ ରେକର୍ଡ଼ଟା ଭାଇରାଲ୍ କର ବୋଲିକିରି କହିଥାଇ ପାରନ୍ ଯଦି, ସେଟା ତ ଆମର ସେଠି ଆମେ ଇଣ୍ଟରଫେୟାର କରବାଟା ଭଲ୍ ନୁହେଁ। ସେଟା ଆମେ କହିବାଟା ବି ଭୁଲ ତାଙ୍କର ଫ୍ୟାମିଲି ମ୍ୟାଟରରେ। କାଁ କରି ବୋଲେ ଦୀନବନ୍ଧୁ ଆଜ୍ଞା ହେନ୍ତା ଆଗରୁ ବହୁତ କରୁଥିଲେ ଯେ କେନ୍ସି ବି କଥାବାର୍ତ୍ତା ହେଲା କି ସବୁ ୟୁଟ୍ୟୁବର ମାନଙ୍କୁ ଦେଇ ଦେଉଥିଲେ, ଆର୍ ଏଇ ଭିଡ଼ିଓଟା ଛାଡ଼, ଏଇ ଭଏସ୍ ରେକର୍ଡ଼ଟା ଆଜି ଛାଡ଼ ବୋଲିକିରି କହୁଥିଲେ। ସେଥିର୍ଲାଗି ବୋଲିକିରି ଦେଖୁନ୍ କେତେ ଦୂର କି କଥାଟା ପଲେଇଗଲା, କାଣା ହେଇଗଲା କଥାଟା, ଆଜି କେନ୍ ଜାଗାରେ ପହଞ୍ଚିଲେ ଦୀନବନ୍ଧୁ ଦାସ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ତ ଆଉ ଅଧିକା କିଛି ନା କହିଁ, ଭଏସ୍ ରେକର୍ଡ଼ଟା ଶୁଣୁନ୍, କାଣା କେନ୍ତା ହେଇଛେ, କାଣା କଥା ହଉଥିଲେ ଝିଅ ଆରୁ ତାଙ୍କର ମା।
ହ୍ୟାଲୋ।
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 ହଁ ବେଟା, ଏଇଟା କାହାର ନମ୍ବର?
ମତେ।
ଉଁ।
ମତେ।
ତୋରଟା ଏଇଟା?
ହଁ।
ତୋରଟା ନାଇଁ, ମୋର ସେଭ୍ କରିନି ବେଟା।
ଗୁଟେ ଫୋନ୍ ଅଛି ବେଲେ ମୋର୍।
କେନ୍ତା ଅଛୁ ବେଟା, ଭଲ ଅଛୁ? ହ୍ୟାଲୋ।
ହଁ।
ହ୍ୟାଲୋ।
ଭଲ୍ ଅଛେ କି ନା ଭଲ୍ ଅଛେ, ତୋର କେଁ ଗଲା ସେଟା?
ମୋର କେନ୍ତା କିଛି ନାଇଁ ବେ।
ପହଲା ତୁଇ କିଏ? ତୁଇ ଦୀପାଞ୍ଜଳି ବିଶ୍ୱାସ ନା ତୋର ନା କଥା?
This call is now being recorded.
ତୁଇ ରେକର୍ଡ କାଁ କରୁଛୁ ରେ? ହଁ।
ଏଁ?
ରେକର୍ଡ କାଁ କରି କରୁଛୁ?
ରେକର୍ଡ କେତେବେଳେ କଲି?
This call live ତୋର।
ହ୍ୟାଲୋ।
ରେକର୍ଡ କାଁ କରୁଛୁ, କାହାକେ ଶୁନାବୁ କେଁ?
ରେକର୍ଡ କେତେବେଳେ କଲି ବେଟା, ହେନ୍ତା କଥା କେନ୍ତା କହେସୁ?
ତୁଇ କାଁ ଜାଣିଛୁ ମୋବାଇଲ ରେକର୍ଡ କରବୁ, ଇଆଡ଼େ ନାଇଁ ଆନୁ କେଁ ଆମେ?
ଆମେ କେବେ ତୋର ହେନ୍ତା ଖରାପ ଭିଡିଓ ମାନେ ଛାଡିଲୁନ ଦେଖୁଛୁ ବେଟା?
ଯେ ରେକର୍ଡ କାଁ କରବାର କେଁ, ଏଇଟା ଏସନ୍ କାଁ ରେକର୍ଡ କରବାର?
ରେକର୍ଡ କେତେବେଳେ କଲି ନା କରିନି।
ତୁ ରେକର୍ଡ କେନା ଏନା କରି ବସୁବ କରି କରିବି?
ନାଇଁ କରି ରେକର୍ଡ।
ତ କାଣା କହିଲା ସେନେ ଇଆଡ଼େ?
ପାଖେ ଆର୍ ନାଇଁ ଅଛି ତାରଟା ହେନ୍ତା ହେଇଛି।
ତାରଟା ନାଇଁ ହୁଏ, ହେ ଯେନ୍ ଫୋନ କଲା ଇହାଦେ ତୋର ଇହାଦେ କା ହେନ୍ତା ରେକର୍ଡ କରବା କିଏ ଯେ?
ତୋର ବହେନ ଯେ। ହ୍ୟାଲୋ ବେଟା।
ହ୍ୟାଲୋ।
ତୋର ବହେନ କେନ୍ ଗଲା ବେଟା?
ମୁରଲୀ କନ୍ୟା ଫୋନ କରସୁ କେଁ ତୁଇ?
ନାଇଁ କରେ ମୁଇଁ, କାହାରି ନମ୍ବର ନାଇଁ ରଖିନି, ମୁଇଁ କେମିତି କରତି?
ମତେ କେନ୍ତା କହେସି, ମତେ କେନ୍ତା କହେସି ତୋର ମା ସେ କଥା ହେବୁ କେଁ ବୋଲି?
ମୁଇଁ ତ ନମ୍ବର ନାଇଁ ରଖି କାହାରିଟା। ତୁଇ ଦେଇଥିବୁ ବୋଲେ ଦେଇଥିବୁ କାହା କାହାକେ। ମୁଇଁ ତ କାହାରି ନମ୍ବର ନାଇଁ ରଖି।
କିଛି ନାଇଁ ଜାନି ବୋଲୁଛୁ କେଁ ଆମକୁ?
ହେଁ?
ଆମକୁ କିଛି ନାଇଁ ଜାନି ବୋଲୁଛୁ କେଁ? ବେଡ଼ି ବୁଢ଼ା ଭାବୁଛୁ?
କାଁ କାଁ ବୋଲଛୁ, କେନ୍ତି ଶିଖାଲା ତାମାନେ କହୁଛୁ ତୁଇ, କେନ୍ତା କେନ୍ତା କଥା ମାନେ କହୁଛୁ ତୁଇ?
ଏବେ ମତେ କିଏ ଶିଖାବା ବେ?
ହେଁ?
ମତେ କିଏ ଶିଖାବା?
ଆଉ କେନ୍ତା କେନ୍ତା କଥା ମାନେ କହୁଛୁ ସିନେ ବେଟା?
କିଏ ଶିଖାବା ମତେ କହ ତ ସେଟା? ମୁଇଁ ଛୁଆ ହେଇଛେ, ମୁଇଁ କିଛି ନାଇଁ ଜାନେ, ମତେ ଶିଖାଲେ ଯାଇକି କହେମି। ମୁଇଁ ନା ଚିହ୍ନି କେଁ କାହାକେ?
ତୁଇ କାଁ ବୋଲଛୁ ସେଟା, କାଁ ବୋଲୁଥିଲୁ କହନ?
ସେଟା ଶୁନ୍ ତ।
ହୁଁ।
ମୋର୍ ବୁଆ ମଲା ଲାଗଲା ତତେ ଟିକେ ଟିକେ ଖୁସି ଖୁସି ଲାଗଲା?
କେନ୍ତା କଥା କହୁଛୁ ବେଟା?
ନାଇଁ ଲାଗିଥିବା, ଖୁସି ଲାଗଲା ହେ ତତେ?
କେନ୍ତା କଥା କହୁଛୁ ରେ ତୁଇ?
ଖୁସି ଲାଗଲା ହେ କତେ କହନ।
ତୋର ବୁଆ ମଲା ମତେ ଖୁସି ଲାଗଲା ହେନ୍ତା ଲାଗୁଛି ତତେ?
ଖୁସି ତ ନାଇଁ ଲାଗି, ତୁଇ ଛାଡିକରି କାଇଁ ପଲାଲୁ? ତୋର୍ ଲାଗି ତ ମଲା ମୋର୍ ବୁଆ।
ମୋର୍ ଲାଗି ମଲା ତୋର ବାପା?
ମଲା, ତୁଇ କାଁ ଜାନିଛୁ କେନ୍ତା ହଉଥିଲା ମୋର୍ ବୁଆ? ତୁଇ କାଁ ଜାନିଛୁ ରେ? ତୁଇ ଜାନିଛୁ ଇଆଡ଼େ କେନ୍ତା ହଉଥିଲେ ଇଏ? ତୋର୍ ଲାଗି ତ ମଲା ରେ ମୋର୍ ବୁଆ।
ମୋର୍ ଲାଗି ତ ହେନ୍ତା ହଉଥିଲା, କାଣା ସିନା ଯାବିତା ଭିଡିଓ ମାନେ ଛାଡୁଥିଲା ମତେ।
ଭିଡିଓ ଛାଡଲା କାଁ ହେଲା? ଭିଡିଓ ଛାଡଲା, ଭିଡିଓ ତ ତୁଇ ପହଲା ଛାଡଲୁ।
ସତ୍ କଥା ଆଜ୍ଞା, ସେ କଥା ମାନେ ହେଲା କଥା ମାନେ କହୁଥିଲେ କହ ତ ପହଲା। ତ ମୋର୍ ଇଜ୍ଜତ ତ ଗଲାନ ଗଲା, ନିଲାମ କରିନେଲେନ, କରିନେଲେନ, ସେଥିର୍ ସାଙ୍ଗେ ତମର ଦୁଇ ଛୁଆର ଇଜ୍ଜତ।
ତତେ ଲାଇକ୍ ତୁ ଗାନା ଛାଡୁଛୁ? ହେଁ?
ହେଁ?
ତୁଇ ଗାନା ଛାଡୁଛୁ, ତୋତେ ଲାଇନ୍ ହେଲା ଭାଇ ଫିରି।
କାଁ ବୋଲଛୁ ତୁଇ କହ ତ ପହଲା।
ତୁଇ ଗାନା ଛାଡୁଛୁ, ତୋତେ ଲେଜ ନାଇଁ ଲାଗ୍ବା କେଁ? ତୋ ଦିହ ଲାଇନ୍ ନ।
କେଭେ ଗାନା ଛାଡଲି?
ଗାନା କେନ୍ତା କିନା ଛାଡ଼ବା, ଆମେ ସବୁ ଦେଖୁଛୁ ଆଉ। କେଇ ଗଲା? ହେଁ?
ନାଇନ ତ, ନାଇନ।
କେଇ ଗଲା?
କାମ କରି ଯାଇଛନ୍।
କାମ କରି ଯାଇଛେ? କାଣା ଇଟା ମାଂସ ମୁଂସି କାଟସି ଆଜ୍ଞା ମାଂସ?
ଗାଏ ମାଂସ କାଟସନ୍ କି କେକ୍ ମାଂସ କାଟସନ୍, ଯେନ୍କି ଦେଖି ଆସବ ଆର୍ କଥା ମାନେ କହେବ। ପଠାନ ପଠାନ ବୋଲଛନ୍ କି ପଠାନ ଏ କଥା ମାନେ କହୁଛ ଯେ?
କିଏ ଆସିନା ହେ? କାଣା ଆସିନା ଗୁସେଇଆ?
ପଠାନ ମାନେ।
ଗୁସେଇଆ କେ?
କଥା କହୁଛ।
ଗୁସେଇଆ କେ?
ପଠାନ ପଠାନ ବୋଲିକି ତୁମର ମନକେ ନାଇଁ ଲାଗବାର ବେଲେ ନାଇଁ ପଛେ ଆସ ବୋଲିକିରି କହ ତୁମେ, ଆର୍ ବଦନାମ କାଇଁ ଦଉଛ? ତୁମେ ବରଂ ନାଇଁ ଆସ ଇଆଡ଼କେ, ନାଇଁ ଆସ ବୋଇଲେ ଆମେ ନାଇଁ ଯାଉଁ ପଛେ, ଆର୍ ବଦନାମ କାଇଁ ସବୁବେଳେ ଦଉଛ ଯେ ଗୁଟେ ନା ଗୁଟେ କଥା।
ତତେ ଆଉ କେତେଟା ଛୁଆ ଲାଗବା ତୁଇ ହେତାର ସାଙ୍ଗେ ଛୁଆ?
ଭଲ୍ ଭଲ୍ ଭାଷା କହ ରେ, ବଡ଼ ହେଲୁ ନ ତୁଇ।
କାଣା କହେମି ରେ? ମୋର୍ ଭାଷାକେ ତ ତୁଇ ଖେଇ ନେଲୁ ରେ।
ଏଁ?
ମୋର୍ ଭାଷାକେ ତ ଖେଲୁ ତୁଇ।
ଭାଷାକେ ନି ଖେଲିଛେଁ।
ଆମେ ଦୁଇ ବହନୀ ଏତ୍କିରେ ଅବସ୍ଥା ହେଲେ ତତେ ଭଲ୍ ଲାଗୁଛେ ଇହାଦେ?
ମୁଇଁ କାଁ କରିପାରମି କହ?
ନାଇଁ, ତୁଇ ଯଦି ଆମର୍ ମା ହେଇଥିତୁ ବେଲେ ତତେ ଆମର୍ ଲାଗି ସ୍ନେହ ଥିତା ବେଲେ ତୁଇ ଆମକୁ ଛାଡ଼ିକରି କାଇଁ ପଲେଇ? ମୋର୍ ବୁଆ ମଲା ପରେ ତୋର୍ ଲାଗି।
ସବୁ ଜାନିଛୁ ତୁଇ ବୋଲେ ଆର୍ କହୁଛୁ।
ମୁଇଁ ଜାନିଛେ ସବୁ, ମୋର୍ ବୁଆ ତୁଇ କାଁ ବୋଲୁ? ମୋର୍ ବୁଆ, ମୋର୍ ବାପା ତତେ ପିଟଲା ଯେ ଏନ୍ତା କିଏ ଛାଡ଼ିକରି ପଲାସି? ଏଡ଼କି ଏଡ଼କି ଛୁଆ ମାନେ ଦୁଇଟା। ତୁଇ ଚୁପ୍ ଥା ରେ, ତୋର୍ ମୁହେଁ କହେବାର୍ ଲାଗି ତୋର୍ କାଣା ଆସିକି କହୁଛୁ ତୁଇ? ସବୁ ତ ନିଗିଡ଼ାଲୁ, ମୋର୍ ବୁଆକେ ମାରଲୁ ପରେ।
ମୁଇଁ ତୋର୍ ବୁଆକେ ମାରିଛେଁ?
ତୁଇ ମୋର୍ ବୁଆକେ ନାଇଁ ମାରି ଆଉ କିଏ ମାରିଛେ?
ମୁଇଁ କେନ୍ତା ମାରଲି? ମୁଇଁ ସାଙ୍ଗେ ପାଖେ ନ, ମୁଇଁ କେନ୍ତି ମାରଲି?
ତତେ ଆରେଷ୍ଟ କରାମି ଦେଖୁଥା।
ହଁ, କର କର ନିଜେ। ତୋର୍ ବୁଆକେ
ହାରାମଜାଦା ଇ କହିନେ।
ତୋର୍ ବୁଆକେ ତୁମେ ହିଁ ମାରି ନେଇଛ, ବାକି କେହି ନାଇଁ ମାରି, ଜାନିଛୁ କି ନି?
ମୋର୍ ବୁଆକେ ଆମେ ମାରି
ବୁଆକେ ତୁମେ ହିଁ ମାରିଛ, ଆଉ ବାକି କେହି ନାଇଁ ମାରି।
ମୋର୍ ବୁଆ ଆମର୍ ଲାଗି ମଲା କି ତୋର୍ ଲାଗି ମଲା? ତୁଇ ଛାଡ଼ିକରି ଗଲୁ ବୋଲି।
ମୋର୍ ଲାଗି କେନ୍ତି କରି ମରତା? ତୋର୍ ବାପା ମୋର୍ ଲାଗି ମତେ ଏତେ ଝୁରୁଥିଲେ, ହେତ୍କି ଅବସ୍ଥା ନାଇଁ କରତା, ମତେ ଏତେ ଗୁଲଗୁଲା ନାଇଁ କରତା।
ହେ ମତେ ହେ ଯେନ୍ ଗଲା ହେ ତାର୍ ଲାଗି କାଇଁ ଗଲୁ କହ? ହେ ଦିନେ କା ଯେନ୍ ସେ ମହରା ଖାଇବା ନାଟକ କରିଥିଲା ଯେନ୍, ହେଥିର୍ ଲାଗି ମୋର୍ ଲାଗି ମହରା ଖାଉଛେ ବୋଇଲୁ, ପଲେଇ ଗଲୁ। ମୋର୍ ବୁଆ ସାଙ୍ଗେ ପରେ ତୁଇ 18-19 ବରଷ ରହିଥିଲୁ।
ତୁଇ କିଛି ନାଇଁ ଜାନି, ତୁଇ କଲା କଲା।
ମୁଇଁ କେନ୍ତା କିଛି ନାଇଁ ଜାନିବା? ମତେ ଶିଖଉଛୁ ତୁଇ ଯେ।
ହେତେ ଜାନିଥିଲୁ ତ ମୁଇଁ ଆଇଲି ଯେ ମନା କାଇଁ ନା କରିପାରିଲୁ? ତୁଇ ତ ଚେତି କରି ଥିଲୁ ନା ସେଦିନ କା।
ତ ଏଇଟା ଥିଲା ଦୀପାଞ୍ଜଳୀ ଦାସ୍ ଆର୍ ତାଙ୍କର ବଡ଼ ଝିଅର ଭିତରେ କଥାବାର୍ତ୍ତା, ବାଦ ବିବାଦ, ଯେନ୍ଟା ଗାଲି ଝଗଡ଼ ହଉଥିଲେ। ଝିଅର ମୁହଁନୁ ଅତି କଡ଼ା ୱାର୍ଡ ମାନେ ବି ବାହାରିଛେ। ଯେହେତୁ ଆମେ ମାନେ ଏଇ ଭିଡ଼ିଓକେ ଭାଇରାଲ ନାଇଁ କରବାର ଥିଲା, ଏଇ କଲ୍ ରେକର୍ଡକେ ଭାଇରାଲ ନାଇଁ କରବାର ଥିଲା ସବୁ ୟୁଟ୍ୟୁବର ମାନଙ୍କୁ, ମୁଇଁ ତ କିଛି କିଛି କାଟିକିରି ବି ଦେଇ ଦେଇଛେଁ। ଆଉ ଅଲଗା ଅଲଗା ୱାର୍ଡ ମାନେ ଥିଲା, ସେଟା ଛାଡ଼ୁନ୍, ସେ କଥାକେ ଆଲୋଚନା ନାଇଁ କରୁନ୍। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହଉଛି, ନେକ୍ସଟ ଟାଇମ୍ ଆରୁ କେନ୍ସି କାହାର ନିକେ ବି କେନ୍ସି କଲ୍ ରେକର୍ଡ ଆସଲା, ଦୟାକରି ନାଇଁ କରବେ। ଆର୍ ମୁଇଁ ଯେନ୍ ଆଗରୁ କହୁଥିଲି, ତାକର ଫ୍ୟାମିଲି ଭିତରେ ଯଦି କିଏ କହୁଥିବେ ଭାଇରାଲ କର ବୋଲିକିରି, ସେଥି ଆମେ ଇଣ୍ଟରଫେୟାର କରି ନାଇଁ ପାରୁ। ସେଟା ଆମେ ଇଣ୍ଟରଫେୟାର କରବାଟା ବି ଭୁଲ ଆଏ, ଯେହେତୁ ତାକର କିଛି ସେଥି ଲାଭ ଥାଇପାରେ, ସେଥିର୍ଲାଗି ସେ କହିଥାଇ ପାରନ୍। ଆଉ ଯଦି ନାଇଁ କହିଥିବେ, ଆଉ କିଏ ଯଦି ଭଏସ୍ ରେକର୍ଡ ନେଇକିରି ଲୁକେଇକିରି ଭାଇରାଲ କରୁଛେ ବୋଲେ ସେଟା ପୁରାପୁରି ଭୁଲ। ତ ଆଜିର ଭିଡ଼ିଓକେ ଏଇନୁ ରଖମା। ଭିଡ଼ିଓ ଲାଷ୍ଟ କରବାର ଆଗରୁ ଫେର୍ ଥରେ ମୁଇଁ କହେମି, କିଛି ଦିନ ଆଗରୁ ଆମର ଦୀନବନ୍ଧୁ ଦାସ ଆଜ୍ଞା, ଯିଏକି ଦୀପାଞ୍ଜଳୀ ଦାସଙ୍କର ସ୍ୱାମୀ, ଦେହାନ୍ତ କରିଯାଇଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ବୋଲିକିରି ଭଗବାନଙ୍କର ପାଖେ ଆମେ ବାରମ୍ବାର ପ୍ରାର୍ଥନା କରୁଛୁ ମୋର ୟୁଟ୍ୟୁବ୍ ପରିବାର ତରଫରୁ। ତ ଆଜିର ଭିଡ଼ିଓକେ ଏଇନୁ ରଖମା, ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲ ତକ୍ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ସମଲେଇ, ଜୟ କୋଶଲ।